ଧାନ ମଣ୍ଡିରେ ଗଦା ହୋଇଛି ଶହ ଶହ କ୍ୱିଣ୍ଟାଲ ଧାନ। କଳାହାଣ୍ଡି ଜିଲ୍ଲାରେ ବିଳମ୍ବରେ ମଣ୍ଡି ଖୋଲିବା ପରେ କାଣ୍ଟଛାଣ୍ଟରେ ହନ୍ତସନ୍ତ ହେଉଥିଲେ ଚାଷୀ। ଏବେ ଟାର୍ଗେଟ ଆଳରେ ଧାନ ଉଠାଣ ଠିକ୍ ଭାବରେ ହେଉନଥିବାରୁ 7 ଦିନ ହେଲା ଶୀତ କାକରରେ ମଣ୍ଡିରେ ଅମଳ ଧାନକୁ ଜଗି ବସିଛି ଚାଷୀ।
ମଣ୍ଡିରେ ଧାନ ରଖି ରାତି ଉଜାଗର ଚାଷୀ। ଅସହ୍ୟ ଜାଡ଼ରେ ଘରଦ୍ୱାର ଛାଡ଼ି 7 ଦିନ ହେଲା ମଣ୍ଡିରେ ପରିଶ୍ରମକୁ ଜଗି ରହିଛି କଳାହାଣ୍ଡିର ଚାଷୀ। ଜିଲ୍ଲାର କୋକସରା ଓ କାଶୀବାହାଲ ମଣ୍ଡିରେ ଶତାଧିକ ଚାଷୀଙ୍କ ଶହ ଶହ ବସ୍ତା ଧାନ ପଡ଼ି ରହିଛି। କୋକସରା ବ୍ଲକରେ 6ଟି ପେକ୍ସ ଜରିଆରେ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରୁ ଧାନ କିଣା ଆରମ୍ଭ ହୋଇଥିଲା। ହେଲେ ସେହି ସମୟରେ ଆର୍ଦ୍ରତା ନାଁରେ ମିଲର୍ସମାନେ ଚାଷୀଙ୍କୁ କଟନୀ ଛଟନୀ ପାଇଁ ବାଧ୍ୟ କରିଥିଲେ। ଏବେ ଟାର୍ଗେଟ ଆଳରେ ଚାଷୀଙ୍କୁ ଶୋଷଣ କରିବା ପାଇଁ ମସୁଧା ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି।
ମଣ୍ଡିରେ ଆଜ୍ଞା ଧାନ ଆନିକରି ଆମକେ 8 ଦିନ ପୁରଲା ନା, ବୁଝିଲେ। 8 ଦିନ ପୁରଲା ବାଦରେ ସିରା ବେଶୀ ହଉଛେ ଆଜ୍ଞା ଶୋଇବା ଲାଗି, ବୁଝିଲେ ତ। ମେଲା ଜାଗା ନିଦ ଆର୍ ପଡ଼ବାର୍ ନାଇଁ, ଶୋଇ ହେବାର୍ ନାଇଁ। ଝୁମରି ଝୁମରି କରି ଇନେ ବସୁଛୁ। ଏବେ ମୁଇଁ ଯେତେବେଳେ ଶୋଇ ଦେଇଥିଲି, ସେମାନେ ଆମେ ତ କରୁଛୁ ଟାର୍ଗେଟ୍ ନେଇ ବୋଲିକରି ସେମାନେ କହୁଛନ୍ତି।
କୋକସରା ମଣ୍ଡିରେ 3500 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ କାଶୀବାହାଲ ମଣ୍ଡିରେ 1000 କ୍ୱିଣ୍ଟାଲ ଓ ଫୁପଗାଁ ମଣ୍ଡିରେ 500 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ହେଲେ ଟାର୍ଗେଟ ନଥିବା ଦର୍ଶାଇ ପ୍ୟାକ୍ସ ଧାନ କିଣିବାକୁ ମନା କରୁଥିବା ଅଭିଯୋଗ ହୋଇଛି। ଏନେଇ କୋକସରା ପ୍ୟାକ୍ସ ସମ୍ପାଦକ ନିରଞ୍ଜନ ବାଗଙ୍କ କହିବା କଥା, 5ଟି ମିଲ୍ ମଧ୍ୟରୁ 2ଟି ମିଲ୍ର ଟାର୍ଗେଟ ଶେଷ ହୋଇଛି। ବାକି 3ଟି ମିଲ୍ ସ୍ଲୋ ଲିଫ୍ଟିଂ କରୁଥିବାରୁ ଧାନ ଷ୍ଟକ୍ ରହୁଛି। ତେବେ ନୂଆ ଟାର୍ଗେଟ ଆସିଲେ ଏହାର ସମାଧାନ ହେବ।
ଲେବରମାନେ ଛୁଟି କଲେ, ତାରପରେ ଟାର୍ଗେଟ କେତେ ଦିନ ନେଲା, ଟାର୍ଗେଟ କମିଗଲା ବୋଲିକରି କହିଲେ ଆର୍ ମିଲର ମାନେ ନେଇ ଆସିବା। 5 ଦିନ ରହିଛୁ ଆଜ୍ଞା କାମ ଧନ୍ଦା ଛାଡ଼ିକରି।
ପୁଣି ମିଲ୍ଗୁଡ଼ିକୁ ଟାର୍ଗେଟ ଦିଆଯାଇଛି ଏବଂ ଡିମାଣ୍ଡ ଦେଖି ଟାର୍ଗେଟ ବଢ଼ାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।